My another blog. ତ ସାଙ୍ଗମାନେ, ପୁଣି ଆଜିର ଗୋଟେ ନୂଆ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ତ ଆଜି ମୁଁ ମୋ ପୂର୍ବ ଭିଡ଼ିଓରେ ତ ସମସ୍ତେ ଦେଖିଥିବେ, ମୁଁ ଗାଡ଼ି ପୂଜା କରିଥିଲି ଆଉ ଆମ ତାରିଣୀ ମନ୍ଦିର ସେତେବେଳକୁ ଅଧା କାମ ଚାଲିଥିଲା। ଆଉ ଆଜି ପୁରା ଠାକୁରଙ୍କ ପ୍ରତିଷ୍ଠା, ମାଆଙ୍କ ମନ୍ଦିର ପ୍ରତିଷ୍ଠା। ତ ମୁଁ ତ ବହୁତ ଲେଟ୍ ହେଇଗଲାଣି, ମୁଁ ବାହାରିବାର ବହୁତ ଲେଟ୍ରେ ଯିବି। ଆଉ ଗଲାବେଳକୁ ଜାଣିନି ପୂଜା ସରିଥିବ କି ଇଏ ନଥିବ। ତ ଚାଲନ୍ତୁ ଯିବା, ଦେଖିବା ମା ତାରିଣୀ ମନ୍ଦିର ଉପରେ କ'ଣ ହେଉଛି। ସବୁଆଡ଼େ ଦେଖନ୍ତୁ ଚାଲିଛି।
ପାପି ତାପି ଉଦ୍ଧାରଣ ଦୟାର ସାଗର, ଉଦ୍ଧାରଣ ଦୟାର ସାଗର, ଜଗତ ଉଦ୍ଧାର ପାଇଁ।
ସବୁଆଡ଼େ ଲୋକ ଖାଉଛନ୍ତି। ଆରେ ଖାଇସାରିଲେଣି ଆଗକୁ କାଳିଆ ନେବ। ଆରେ ଶଳା, ତମେ ଆଗୁଆ ସବୁ ଖାଇ ଖାଇ ଶୋଇଲଣି ଲୁ, ତମର ଅନ୍ ହେଇନଥିଲା। ଏଇ ଖାଇକି ଶଳା ଆଗୁଆ କଣ ଶଳା ଖାଇ ଶଳା ନୂଆ କାର ଖାଇ ଶଳା କାହିଁକି ମିଠା କାହିଁକି ରେ ବାଲଟା ଗେହୁ ଗେହୁ ଗଉଡ଼ ମାଛ କାହିଁକି ରେ ମାଛ। ହଉ ଯା ଯା, କୋଉଠି କଣ ଖାଉଛନ୍ତି। ଜୟ ମାତା। ସବୁଆଡ଼େ ଲୋକ ଏବେ ଖାଉଛନ୍ତି ଆମର। ମୁଁ ଏବେ ଆସିକି ଘରେ ପହଞ୍ଚି ସାରିଲିଣି। ତ ଦେଖିପାରୁଥିବେ, ସେ ଯେଉଁ ମନ୍ଦିର ଯାଇଥିଲି ସେତେବେଳେ ମୁଁ ଗଲାବେଳେ ତ ବହୁତ ଲେଟ୍ ହେଇଗଲାଣି, ସେଥିପାଇଁ ପୂଜା ସରିଯାଇଥିଲା। ଅବଶ୍ୟ ଯିଏ ପୂଜା ନଡ଼ିଆ ନେଇକି ଭୋଗ ଯିଏ ନେଇକି ଯାଉଥିଲା ସେ ଏକ୍ସଟ୍ରା ବାଡ଼ଉଥିଲେ, କିନ୍ତୁ ପୂଜା ତ ମାଆଙ୍କ ଇଏ ଦେଖାଉନଥିଲେ। ତ ଗଲାବେଳେ ତ ସରିଲାଣି ପୂଜା, ତ ଆଉ କ'ଣ କରିପାରିବି? ଭିଡ଼ିଓ ତ ବେଶୀ କିଛି କରିପାରିଲିନି। ଯାହା ଆପଣଙ୍କୁ ଯଦି ଭିଡ଼ିଓରେ ଭଲ ଲାଗିଥାଏ ତ ସେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଜୟ ମା ତାରିଣୀ।